ଚାଲିଛି ବେଙ୍ଗଲରେ ଘମାଘୋଟ ଲଢ଼େଇ। ପଶ୍ଚିମବଙ୍ଗରେ 293ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ବିଜେପି ଆଗୁଆ ରହିଛି। ଦିନ 12ଟା ଆସିଥିବା ଟ୍ରେଣ୍ଡ ଅନୁସାରେ ବିଜେପି 192 ଆସନରେ ଆଗୁଆ ରହିଛି। ସେହିପରି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 98 ଆସନରେ ଆଗୁଆ ରହିଛି। ବେଙ୍ଗଲର 293 ବିଧାନସଭା ଆସନ ପାଇଁ ଭୋଟ 23 ଏବଂ 29 ଏପ୍ରିଲରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। କିଛି ନିର୍ବାଚନ ମଣ୍ଡଳୀରେ ଅନିୟମିତତା ଅଭିଯୋଗ ପରେ ମେ 2ରେ ଦକ୍ଷିଣ 24 ପ୍ରଗଣାର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ କରାଯାଇଥିଲା। ତେବେ ସମସ୍ତଙ୍କ ନଜର ଏବେ ପଶ୍ଚିମବଙ୍ଗର ଭବାନୀପୁର ଏବଂ ନନ୍ଦୀଗ୍ରାମ ଆସନ ଉପରେ ରହିଛି। ଭବାନୀପୁରରେ ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଟ୍ରେଣ୍ଡଗୁଡ଼ିକ ଦର୍ଶାଯାଉଛି ଯେ ଶୁଭେନ୍ଦୁ ଅଧିକାରୀ କେତେବେଳେ ଆଗୁଆ ଅଛନ୍ତି ଏବଂ ମମତା ବାନାର୍ଜୀ ଅନ୍ୟ କେତେବେଳେ ଆଗୁଆ ଅଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କିଏ ଜିତୁଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି ଯେ ବିଜେପି ଭବାନୀପୁରରେ ବିଜୟୀ ହେବ। ସେ କହିଛନ୍ତି, 10 ରାଉଣ୍ଡ ପରେ ଆଗରେ ଆମେ ରହିବୁ। ହିନ୍ଦୁମାନେ ଏକକ ଭୋଟ ଦେଇଛନ୍ତି। ଭବାନୀପୁରରେ ନନ୍ଦୀଗ୍ରାମ ପୁନରାବୃତ୍ତି ହେବ। ମୁସଲିମ ଭୋଟ ବିଭାଜିତ ହୋଇଛି। ତେବେ ଏବେ ଦେଖିବାକୁ ବାକି ରହିଲା କାହାର ହେଉଛି ଭବାନୀପୁରରେ ଜିତ୍, ନା ଆଗରେ ରହୁଛନ୍ତି ଦିଦି, ନା ଆଗେଇ ଚାଲିଯାଉଛି ବିଜେପି। ବେଙ୍ଗଲରେ ଏବେ ଗଢ଼ିବ କି ବିଜେପି ସରକାର, ଏହାକୁ ନେଇ ସମସ୍ତଙ୍କର ଅପେକ୍ଷା। Bureau report, Biraja news.